ଦିଆଯିବ।
ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ଶାସକ ବିଜେଡି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ରୋକିବାରେ କେନ୍ଦ୍ର ବିଜେପି ସରକାର ବିଫଳ ହୋଇଛନ୍ତି। ଏହାର ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ତୈଳଦର ବୃଦ୍ଧି ପ୍ରତିବାଦରେ ଏକ ସାଇକେଲ ଶୋଭାଯାତ୍ରାରେ ଆସି ଦଳର ବହୁ ବରିଷ୍ଠ ନେତା ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। କେଶରୀ ହଲ୍ ନିକଟରୁ ସାଇକେଲ ରାଲି ବାହାରିଥିବା ବେଳେ ଏଥିରେ ବିଧାୟକ ପ୍ରଣବ ବଳବନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। କେବଳ ଗ୍ୟାସ୍ ଏବଂ ତୈଳ ଦର ନୁହେଁ, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିଛି। ଏଥିପାଇଁ ସାଧାରଣ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବିଜେଡି କହିଛି। ସ୍ଥିତିରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର କିଛି ପଦକ୍ଷେପ ନେଉନଥିବାରୁ ଦଳ ରାସ୍ତାକୁ ଓହ୍ଲାଇଛି। ନଭେମ୍ବର 7 ତାରିଖ ଯାଏ ବିଭିନ୍ନ ପର୍ଯ୍ୟାୟରେ ଦଳ ଆନ୍ଦୋଳନ କରିବ। ରାଜଭବନ ସମ୍ମୁଖରେ ଧାରଣା ପରେ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ବର୍ତ୍ତମାନ ଶାସକ ବିଜେଡି ବିରୋଧ କରିଛି ଏବଂ ଧାରଣା ମଧ୍ୟ ଦେଇଛନ୍ତି ବିଜେଡି ନେତାମାନେ। କଣ ସେମାନଙ୍କର ମୁଖ୍ୟ ଦାବି ରହୁଛି ଏବଂ ଏହି ଆନ୍ଦୋଳନର କ୍ରମ କେତେ ଦିନ ପର୍ଯ୍ୟନ୍ତ କଣ ଚାଲିବ?
ଯୋଉ କଥା ଆମକୁ କହିଛନ୍ତି,
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏଇ ଯୋଉ ପ୍ରତିବାଦ ଆଜି ଆରମ୍ଭ ହୋଇଛି, ବିଜୁ ଜନତା ଦଳ ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀ ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଥିଲା।
ଆମେ ହେଲୁ ଓଡ଼ିଶାର 4.5 କୋଟି ମେହନତି ମଣିଷ ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ।
ସେଇ କ୍ରମରେ ଦେଖିବେ ଆଜି ବିଜୁ ଜନତା ଦଳର ବିଭିନ୍ନ ଛାମୁଆ ସଂଗଠନ ଗୁଡ଼ିକ ପ୍ରତିବାଦ ଓହ୍ଲାଇଛନ୍ତି ଏବଂ ଯୋଉ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ବିଶେଷ କରି ମହିଳା ସଂଗଠନ କଥା କୁହନ୍ତୁ, ଛାତ୍ର ବିଜୁ ଜନତା ଦଳ ସଂଗଠନ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଦଳର ଯେ ସଂଗଠନ ସମ୍ପାଦକ ତାଙ୍କ ନେତୃତ୍ୱରେ ମଧ୍ୟ ଚାଲିଛି।
ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସହିତ ଆମେ କେବେ ସାଲିସ କରିବୁ ନାହିଁ।
ବର୍ତ୍ତମାନ ଯଦି କହିବା ପ୍ରତିବାଦ ସଭା ଚାଲିଛି, ସିଧାସଳଖ ମଧ୍ୟ ଚିତ୍ର ରହିଛି।
ଯେତେବେଳେ ବି ଯୋଉ ଦାବି ଆସିଛି,
ଆମେ ଯଦି ପୂର୍ବର କିଛି ଚିତ୍ରକୁ ଆମେ ଆଲୋକପାତ କରିବା, ତେବେ କେଉଁଠି ନା କେଉଁଠି ବିଭିନ୍ନ ନିର୍ବାଚନ ମଣ୍ଡଳୀ ବା ବିଭିନ୍ନ ସ୍ଥାନରୁ ଯୋଉ ବିଜେଡିର ଯୋଉ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ରାଲି କରି ଆସିଥିଲେ, କିଏ ସାଇକେଲରେ ଆସିଥିଲେ, କିଏ ରିକ୍ସାରେ ମଧ୍ୟ ଆସିଥିଲେ, ଏଭଳିକି ଶଗଡ଼ରେ ମଧ୍ୟ ଆସି ପ୍ରତିବାଦ ମଧ୍ୟ କରିଥିଲେ।
ଯୋଉ ସମସ୍ୟା ଆସିଛି, ସେ ସମସ୍ୟାକୁ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମ ଲଢ଼େଇ ସଂଗ୍ରାମକୁ ଆମେ ଜୋରଦାର କରିବୁ।
ରାସ୍ତା ସମସ୍ତେ ଆସିବା ପରେ ଏଠାରେ ମଧ୍ୟ ଏକାଠି ହୋଇଛନ୍ତି। ଏଠାରେ ଦୀର୍ଘ ସମୟ ଧରି ପ୍ରତିବାଦ ଚାଲିବ।
ଯୋଉ ସରକାର କହୁଥିଲେ ଆମେ ଦରଦାମ ନିୟନ୍ତ୍ରଣ କରିବୁ,
ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରୁ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯୋଉ ବିଜୁ ଜନତା ଦଳ ମଧ୍ୟ ଏକ ସ୍ମାରକପତ୍ର ମଧ୍ୟ ଦେବ।
ସେ ସରକାର
କେଉଁଠି ନା କେଉଁଠି ଆପଣ ଯେମିତି କହୁଥିଲେ ମୁଖ୍ୟତଃ ଦାବି କଣ ରହୁଛି, ଆମେ ଯଦି କହିବା ମୁଖ୍ୟତଃ ବିଜୁ ଜନତା ଦଳ ଦାବି କରିଛି ଯେଭଳି ଭାବେ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ତୈଳ ଦର କଥା କୁହନ୍ତୁ, ଗ୍ୟାସ ବୃଦ୍ଧି କଥା କୁହନ୍ତୁ, ଯେଉଁଭଳି ଭାବେ ଯେଉଁ ଦର ବୃଦ୍ଧି ହୋଇଛି ତାକୁ ଦଳ ନେଇ ପ୍ରତିବାଦ କରିଛି ଏବଂ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇଭଳି ଦାବିକୁ ପୂରଣ ନ କରିଛନ୍ତି ବା ଏଭଳି ଯୋଉ ଦର ବୃଦ୍ଧିକୁ ହ୍ରାସ ନ କରିଛନ୍ତି ସେ ପର୍ଯ୍ୟନ୍ତ ମଧ୍ୟ ପ୍ରତିବାଦ ଜାରି ରହିବ।
ଯେଉଁଭଳି ଭାବରେ ଦର ବୃଦ୍ଧି ଆଜି ଲଦି ଦେଇଛି ଭାରତବର୍ଷର ଜନସାଧାରଣଙ୍କ ଉପରେ, ଅନ୍ତର୍ଦେଶୀୟ ବଜାରରେ କ୍ରୁଡ ଅଏଲର ମୂଲ୍ୟ ସର୍ବନିମ୍ନ ଥିବାବେଳେ ଡିଜେଲ ପେଟ୍ରୋଲର ଯେଉଁଭଳି ଭାବରେ ଦର ବୃଦ୍ଧି ଘଟିଛି
କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ ଯୋଉ ନେତାମାନେ ଅଛନ୍ତି, ଯିଏକି ରହିଛନ୍ତି ଦଳ ସଂଗଠନ ସମ୍ପାଦକ ରହିଛନ୍ତି, ଉପସଭାପତି ଦେବୀ ମିଶ୍ର ରହିଛନ୍ତି, ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି, ସମସ୍ତ ବିଧାୟକ ରହିଛନ୍ତି, ଯୋଉ ଛାମୁଆ ସଂଗଠନର କର୍ମକର୍ତ୍ତା ମଧ୍ୟ ରହିଛନ୍ତି।
ଏବଂ ବିଶେଷ କରି ଗ୍ୟାସର ମୂଲ୍ୟ ମଧ୍ୟ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟିଛି,
ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା।
ତା ବିରୁଦ୍ଧରେ ବିଜୁ ଜନତା ଦଳ
ବନ୍ଦିତା, ଯେ ସେମାନଙ୍କର ମୁଖ୍ୟତଃ ପ୍ରତିବାଦ କଣ ରହୁଛି ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ମୁଖ୍ୟତଃ ଆପଣ ଯୋଉ ଦାବି ଆଗକୁ କଣ ରହୁଛି, ଏଇ ଯୋଉ ଦାବି ଯେ ଆପଣ କହୁଛନ୍ତି ଗ୍ୟାସ ଦର ବୃଦ୍ଧି, ତୈଳ ଦର ବୃଦ୍ଧି, କେତେ ଦିନ ପ୍ରତିବାଦ କେତେ ଦିନ ଯାକ ରହିବ?
ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମ ସ୍ୱରକୁ
ଦେଖନ୍ତୁ, ଏ ସ୍ୱର କେବଳ ବିଜୁ ଜନତା ଦଳର ସ୍ୱର ନୁହେଁ, ଏ ସ୍ୱର ହଉଛି 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱର।
ଆଜି କେବଳ ରାଜଭବନ ନୁହଁ, ଏ ସ୍ୱର ଯିବ ଓଡ଼ିଶାର ପୁରପଲ୍ଲୀକି, ଓଡ଼ିଶାର ଗାଁ ଗହଳିକି,
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଶାବାସୀ ହଉଛନ୍ତି ଆମର ପରିବାର, ଆମର କେହି ବସ୍ ନାହାନ୍ତି। ଆମ ମୁଖ୍ୟମନ୍ତ୍ରୀ ହଉଛନ୍ତି ଆମ ବସ୍।
ଓଡ଼ିଶାର 30ଟି ଜିଲ୍ଲାର ସଦର ମହକୁମାକୁ, ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀକି, 364 ବ୍ଲକ।
ଯେତେବେଳେ କେନ୍ଦ୍ର ସରକାରକୁ ଆସିଥିଲେ ଗ୍ୟାସ୍ ଏବଂ ତେଲ ଦରଦାମ ବୃଦ୍ଧିକୁ ମୁଦ୍ଦା ରଖିକି ଆସିଥିଲେ। ଆଜି କ୍ରମାଗତ ଭାବରେ ସେ ଦରଦାମ ବୃଦ୍ଧି ହେଇ ଚାଲିଛି।
ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର
ଜନସାଧାରଣଙ୍କୁ ମୁଁ ତ କହିବିନି ଏଟା ଗରିବ ମାରଣା ନୀତି, ଏଟା ପ୍ରତ୍ୟେକ ବର୍ଗର ଜନସାଧାରଣଙ୍କୁ ଆଜି ମାଡ଼ ପଡ଼ିଛି।
ଏ ଦରଦାମକୁ ନିୟନ୍ତ୍ରଣ ନ କରିଛନ୍ତି,
ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ରନ୍ଧନ ଗ୍ୟାସ୍ ନେଇକି ରନ୍ଧା ତେଲ ପର୍ଯ୍ୟନ୍ତ ସବୁ ଦରଦାମ ବୃଦ୍ଧି ହେଇଛି, ଯୋଉଥିପାଇଁ ଆଜି ଜନସାଧାରଣଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି।
ଯେଉଁଦିନ ପର୍ଯ୍ୟନ୍ତ ଦରଦାମକୁ ପ୍ରତ୍ୟାହାର ନ କରିଛନ୍ତି, ଏଇ ଯୋଉ ଅହେତୁକ ମୂଲ୍ୟ ବୃଦ୍ଧିକି ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମ ସ୍ୱରକୁ ଆମେ ଆହୁରି ସାଲିସ କରିବୁ।
ଏଇଟା ଯଦି କଣ୍ଟ୍ରୋଲ ନ କରାଯାଏ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ। ଯଦି ଦରକାର ପଡେ, ଯଦି କେନ୍ଦ୍ର ସରକାର ପାଖରେ ଆମ ସ୍ୱର ନ ପହଞ୍ଚେ, ଆମେ ବ୍ୟକ୍ତିଗତ ଭାବରେ ଯାଇକି କେନ୍ଦ୍ର ପାଖରେ ପହଞ୍ଚିବୁ ଏବଂ ଜନସାଧାରଣଙ୍କ ପାଇଁ ଶେଷ ପର୍ଯ୍ୟନ୍ତ ଲଢେଇ କରିବୁ।
ଆଜି
ମ୍ୟାଡାମ, ଏକାଠି ହୋଇଛନ୍ତି ଆଜି ବିଭିନ୍ନ ଛାମୁଆ ସଂଗଠନ ଏକାଠି ହୋଇଛନ୍ତି, ତେବେ ପ୍ରତିବାଦର ରୂପରେଖା ଆଗକୁ କଣ ରହିବ?
ରାଜଭବନ ଆଗରେ ଆମେ ଦର୍ଶାଇ ଦେବାକୁ ଚାହୁଁଛୁ,
କାରଣ ଆଜିଠୁ ଆରମ୍ଭ ହୋଇଛି, ଆପଣମାନେ ବିଧିବଦ୍ଧ ଭାବେ ଆଜିଠୁ ପ୍ରକ୍ରିୟା ଆରମ୍ଭ।
ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ପକ୍ଷରୁ
ଦେଖନ୍ତୁ, ଆମେ ବିଜୁ ଜନତା ଦଳ ହେଉଛି ସବୁବେଳେ ତାର ସ୍ଲୋଗାନ ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ।
ଦାବିପତ୍ର
ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯେତେବେଳେ ଆମର ଦରକାର ପଡ଼ିଛି ଆମେ ଲଢ଼େଇ କରିବା ପାଇଁ ଆମେ ଲଢ଼େଇ କରୁଛୁ।
ମହାମହିମ ରାଜ୍ୟପାଳଙ୍କୁ,
ଯେତେବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସପୋର୍ଟ କରିବାର ଦିଆହେଇଛି ଆମେ ସପୋର୍ଟ ମଧ୍ୟ କରୁଛୁ।
ଯୋଉ ରାଜ୍ୟପାଳଙ୍କ ପାଖରେ ଆମର ଅନୁରୋଧ ରହିବ, ଏ ଦାବିକି ରାଷ୍ଟ୍ରପତିକି ଜଣାଅ।
କିନ୍ତୁ ଆଜି ଦେଖନ୍ତୁ, ଆଜି ରାଜରାସ୍ତାକୁ ବିଜୁ ଜନତା ଦଳର ଛାମୁଆ ସଂଗଠନ ମାନେ ଓହ୍ଲେଇଛନ୍ତି।
କାରଣ ସଂଘୀୟ ବ୍ୟବସ୍ଥାରେ ଯୋଉ ସରକାର ଦିଲ୍ଲୀରେ ଅଛି, ସେ ତାର ସର୍ବନିମ୍ନ ଦାୟିତ୍ୱ ନିର୍ବାହ କରିବାରେ ଆଜି ବିଫଳ ହୋଇଛି।
ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ। ଆଉ ଏ ଲଢ଼େଇ ଜାରି ରହିବ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ମୋଦି ସରକାରଙ୍କ ବିରୁଦ୍ଧରେ।
କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ବିଫଳ ହେଇଛି ନିଜର ଦାୟିତ୍ୱ ନିର୍ବାହ କରିବାରେ।
ଏଇଥିପାଇଁ ଯେ ଯୋଉ ଆଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲେ ସେ ସ୍ୱପ୍ନ ଆଜି ଦୁଃସ୍ୱପ୍ନରେ ପରିଣତ ହେଇଛି। ଆଜି ଯେତେବେଳେ 450 ଟଙ୍କାର ଗ୍ୟାସଟା ଆଜି 1000 ଟଙ୍କାରେ ପହଞ୍ଚିଲାଣି, ଆଜି ଗୋଟେ ଗରିବର ହାଣ୍ଡିଶାଳରେ ମାଡ଼ ହଉନି, ଗରିବର ପେଟରେ ମାଡ଼ ହଉଛି।
ତେଣୁ ଏ ଦର ବୃଦ୍ଧି ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ପୁରପଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ରାଜରାସ୍ତାରେ ଏ ଲଢ଼େଇ ଜୋରଦାର ହେବ, ଏତିକି କହି ମୁଁ ବକ୍ତବ୍ୟକୁ ଶେଷ କରୁଛି।
ଯୋଉ ଚୋର ଯେମିତି ଚୋରି କରନ୍ତି, କେନ୍ଦ୍ର ସରକାର ରାତି ପାଇଲେ ଲୋକଙ୍କ ପକେଟରୁ ଚୋରି କରୁଛନ୍ତି। ଇଏ ଚୋରି ଜଣା ପଡୁନାହିଁ, ଏ ଚୋରି ଯୋଉ ଏତେ ଚୋରି, ଏତେ ଅବସ୍ଥା ହେଲାଣି ଯେ ଲୋକଙ୍କ ପାଖରେ ଲୋକଙ୍କ ଘର ଚଳୁନାହିଁ। ଆଜି ଯଦି ଦେଖିବେ, ଯୋଉ ଉଜାଲା ଯୋଜନାର ସ୍ୱପ୍ନ ଦେଖାଇଥିଲେ, ଆଜି ଯେ ଉଜାଲା ଯୋଜନା ନେଇଛି ସିଏ ଆଜି ସେକେଣ୍ଡ ଟାଇମ୍ ଫିଲ୍ କରିପାରୁନି। ତେଣୁ ଏ ରାଜରାସ୍ତାରେ ଲଢ଼େଇ ହେବ। ଯେ ପର୍ଯ୍ୟନ୍ତ ଓଡିଶାର ନ୍ୟାଯ୍ୟ ଦାବି ଆମେ ପାଇନାହୁଁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଦେଖିବେ ସବୁବେଳେ ରାଜ୍ୟ ସରକାର ଥାଏ, କେନ୍ଦ୍ର ସରକାର କିମ୍ବା ବିଜେପି ସରକାର ଆଜି ଯଦି ଦେଖିବେ ଯେ ନା ମହାନଦୀ ଇସ୍ୟୁରେ ଥିଲେ, ନା ଚାଷୀ ଇସ୍ୟୁରେ, ନା ଆଜି ଦରଦାମ ଇସ୍ୟୁରେ। ତେଣୁ ଏ ଦରଦାମରେ ତାଙ୍କୁ ନିଜେ ନିଶ୍ଚିତ ଭାବରେ ଲୋକ ଉଚିତ ଜବାବ ଦେବେ।
ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ବନ୍ଦିତା, ଯେଉଁଭଳି ଭାବେ ଅହେତୁକ ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ୟାସ ଦର ବୃଦ୍ଧି, ତୈଳଦର ବୃଦ୍ଧି, ଯେଉଁଭଳି ଭାବେ ଦର ବୃଦ୍ଧି ହୋଇଛି ତାର ସିଧାସଳଖ ମଧ୍ୟ ପ୍ରତିବାଦ ରହିଛି। କେବଳ ଯଦି କହିବା ଆଜିର ଏ ପ୍ରତିବାଦ ଅଟକିବନି, କାରଣ ଯଦି କହିବା ସପ୍ତାହବ୍ୟାପୀ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ଯେତେବେଳେ କାର୍ଯ୍ୟକ୍ରମ ରହିଛି ଏଠାରେ ମଧ୍ୟ ପ୍ରତିବାଦ କରିବେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବେ। ପରବର୍ତ୍ତୀ ମୁହୂର୍ତ୍ତରେ 1 ତାରିଖରେ ମଧ୍ୟ ଯୋଉ ମହିଳା ୱିଙ୍ଗ ମଧ୍ୟ ବିଭିନ୍ନ 147 ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରତିବାଦ କରିବ। ଏଭଳି ଦେଖିବେ 6 ତାରିଖ 7 ତାରିଖ ମଧ୍ୟ ଛାତ୍ର ଯୁବ ସଂଗଠନ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ମଧ୍ୟ ଧାରଣା ଦେବେ। ଯଦି କହିବା ସପ୍ତାହବ୍ୟାପୀ ଏଭଳି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଯୋଉ କଥା କହୁଛି ନା ଦେଖନ୍ତୁ, ଆଜି ଯଦି କହିବା ଏଇ ଯୋଉ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହୁଛି, ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ମୁଦ୍ଦା କରୁଛନ୍ତି, ବିଭିନ୍ନ ସାମ୍ପ୍ରତିକ ସ୍ଥିତିକୁ ନେଇ। ସେଭଳି ସ୍ଥଳେ କେଉଁଠି କେଉଁଠି କୌଣସି ରାଜନୈତିକ ଦଳ ବି ବର୍ତ୍ତମାନ ଯଦି କହିବା ହାତ ଛଡା କରିବାକୁ ଚାହୁଁନାହାନ୍ତି। ଯଦି ବର୍ତ୍ତମାନ ଯଦି କହିବା ଲୋକଙ୍କ ସମର୍ଥନ ହାତ ଛଡା କରିବାକୁ ଚାହୁଁନାହାନ୍ତି। ତେଣୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଯେତେବେଳେ ବିରୋଧୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ତା ଭିତରେ ଶାସକ ଦଳ ବା ବିଜେଡି ମଧ୍ୟ ସିଧାସଳଖ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆଟାକ୍ କରିଛି ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମଧ୍ୟ ରଣହୁଙ୍କାର ଦେଇଛି। କେଉଁଠି ନା କେଉଁଠି ଏଇ ଯୋଉ ପ୍ରତିବାଦର ସ୍ୱରୂପ ଆଜି ଥିଲା, ବିଭିନ୍ନ ସ୍ଥାନରୁ ଯୋଉମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିଲେ ବିଭିନ୍ନ ସଂଗଠନ ଯଦି କର୍ମକର୍ତ୍ତା।
ନିହାତି ଏହି ପ୍ରତିବାଦ ଏବଂ ଏହି ଆନ୍ଦୋଳନ ନଭେମ୍ବର 7 ତାରିଖ ଯାଏ ବିଭିନ୍ନ ପର୍ଯ୍ୟାୟରେ କରାଯିବ ଶାସକ ବିଜେଡି ତରଫରୁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।